ମୁଁ ଶୁଣିନି।
ଆମର ଆଜ୍ଞା କିଛି ଓଜନ ନାହିଁ ନା କଣ?
ଅସୁବିଧା ହବ, ବୁଝିଲେ ନା?
ସମସ୍ୟା କହୁଛି ଆଜ୍ଞା।
ଅନ୍ୟ ଆମେ ସମସ୍ୟାରେ ପଡୁଛୁ, ଆପଣ ବସନ୍ତୁ ନା।
ଆଜ୍ଞା, ଏଇଟା ଆମେ କଟକ ସହର ସମସ୍ୟା ଜଣାଉଛୁ ଆପଣଙ୍କୁ ଆଜ୍ଞା।
ଏତେ ଇଣ୍ଟରନାଲ ଡିସ୍କସନ ଅଛି, ଆପଣ ଟିକେ ବସି ଉଠାନ୍ତୁ, ବସି ହୁଅନ୍ତୁ।
ଏଇଟା ଆମେ କଟକ ସହର ସମସ୍ୟା ଆପଣଙ୍କୁ ଜଣାଉଛୁ।
ଜଣାନ୍ତୁ, ସେଟା ଉଠେଇବେ ଏମିତି କଣ ଜଣାଏ?
କହିବୁ ଆଜ୍ଞା, ଆପଣ କିଛି କହିବୁ ଆଜ୍ଞା, ଆମେ ସମସ୍ୟା ଜଣାଉଛୁ ଆଜ୍ଞା।
ସୁଭାଷ ଯୋଉ ବର୍ଷାରେ ପାଣି ହେଲା, ବର୍ଷାରେ ଯୋଉ ପାଣି ହେଲା, ସେମାନେ ଯଦି ସିଲସିଟିଂ କରିଦେଇଥାନ୍ତେ ତାହେଲେ ବର୍ଷା ପାଣି ତ ପାଣି ହେଇନଥାନ୍ତା।
କଟକ ସହର ସମସ୍ୟା ଜଣାଉଛୁ। ଆପଣ କହୁଛନ୍ତି ମାର୍ଚ୍ଚ ତିଆରି ହେଇଛି।
ଆମର ତ ଆଜ୍ଞା କଥା ହେଇଥିଲା ଯେ ମାର୍ଚ୍ଚ ସରିଯିବ।
ଆଜ୍ଞା, କାମ କିଛି କରିପାରୁନି।
ଆପଣ କଣ କରୁଛନ୍ତି? ଆପଣ ନମ୍ବର ୱାର୍ଡ ଆପଣ ବୁଲିଲେ, କଣ କାମ ହେଇଛି?
ବୁଝିଲେ? ଆଉ ଅବାସ୍ତବ ନ ଜାଣିକି ଯାଇକି ଦେଖନ୍ତୁ।
ଆପଣ ଖାଲି ଶୁଣନ୍ତୁ, ଆପଣ ଅଫିସର ମାନଙ୍କୁ ଘଣ୍ଟ ଘୋଡଉଛନ୍ତି।
ଶୁଣନ୍ତୁ, ଆପଣ
ଆଜ୍ଞା ଶୁଣନ୍ତୁ,
ଆପଣଙ୍କ ଅଫିସର କାହା କଥା ଶୁଣିବେ ନାହିଁ।
ଭାଇ।
ନାଇଁ, ଅବାସ୍ତବ ଯୁକ୍ତି ନାହିଁ ଆଜ୍ଞା, କାମଟା କରିବା ପାଇଁ ଅବାସ୍ତବ ଯୁକ୍ତି ଆପଣଙ୍କ ସହିତ କେହି ନାହିଁ, ବୁଝିପାରିଲେ?
ଆପଣ କହିଲେ ଆଜ୍ଞା, କମିଶନର ସାର୍, ମେୟର ସାର୍, ଓ ଏଇ ଡିସଲେଟିଂ। କାହିଁ କରୁଛନ୍ତି ଆଜ୍ଞା?
ଆପଣ ତାକୁ ବାରମ୍ବାର ରଖୁଛନ୍ତି, ଆଉ କଣ ପାଇଁ ଆପଣ ବାରମ୍ବାର ତାକୁ ରଖୁଛନ୍ତି?
କାହିଁ କରୁଛନ୍ତି? ମନ ଇଚ୍ଛା କରିବେ ଆପଣ? ମନ ଇଚ୍ଛା କରିବେ?
ଆପଣ ସେ ବାରମ୍ବାର ଆମକୁ ଟାର୍ଗେଟ କରୁଛି।
ଏଇଠି ଆପଣଙ୍କର ଗୋଟେ
ଆମର କିଛି ନାହିଁ, ଆମ ଆଜ୍ଞା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆମର କିଛି ନାହିଁ।
ହେଲା।
ମୋ ଏରିଆରେ ଟେଣ୍ଡର ହେଲା, ଆମେ ଟେଣ୍ଡର କରି ସାରିଦେଲୁ। ଆଉ ଯାହା କରିବା କଥା ଆପଣ କର୍ପୋରେଟର ଯାଇ କୁହନ୍ତୁ। କଣ ପାଇଁ ଆଜ୍ଞା ଏତେ ମୁହଁ ଦଉଛନ୍ତି ଆପଣ? 3 ମାସ ଆଜ୍ଞା ହେଇନି।
କାହିଁ ସଦାବେଳେ କାହିଁ
କଣ ପାଇଁ ଆପଣ କଣ ରହସ୍ୟ କଣ ଆଜ୍ଞା? ଆମର ଆଜ୍ଞା କିଛି ଓଜନ ନାହିଁ ନା କଣ?
ଆଜ୍ଞା ଦେଖନ୍ତୁ, ଜେପିଏନ୍ ବୋଲି ଗୋଟେ ଏଜେନ୍ସି ଯିଏକି ମ୍ୟାନ୍ ପାୱାର ସପ୍ଲାଏ ଦେଇଛି ଜଗନ୍ନାଥ ପ୍ରସାଦ ନର୍ସରୀ, ସେ ଖାଲି ଆଜ୍ଞା କଟକରେ ନାହିଁ, ସେ ବହୁତ ଜାଗାରେ ସପ୍ଲାଇ ଦେଇଛି ଯେଉଁଠିକି ସେମାନଙ୍କର ଆଟାଚମେଣ୍ଟ ଥାଏ ବା ଅଫିସରମାନେ ତାକୁ ଆଣିକି କାମରେ ନିୟୋଜିତ କରନ୍ତି। ଏଠି ମଧ୍ୟ ସେଇଆ ହେଇଛି। ଜଣେ ଆଡ଼ିସନାଲ କମିଶନରଙ୍କ ଥ୍ରୁରେ କମିଶନରକୁ ଧରି ଏବଂ ମେୟରଙ୍କୁ ଧରି ଯେଉଁଭଳି ଭାବରେ ବ୍ୟବସାୟୀ ଚାଲିଛି କଟକ ମ୍ୟୁନିସିପାଲ କର୍ପୋରେସନରେ, ଆଜି ୟାକୁ ନେଇକି ଆମେ ଗୋଟେ ତୁମୁଳ କାଣ୍ଡ ଘଟିଯାଇଛି। ତେଣୁ ଆଜ୍ଞା ଦେଖନ୍ତୁ, ଏଠି ଯେଉଁ କର୍ମଚାରୀମାନେ ରହିଛନ୍ତି, 500 କର୍ମଚାରୀ ସେ ଯେଉଁ ଏନଗେଜ୍ କରିଛି, ସେମାନଙ୍କ ଦରମା ଆଜି ପର୍ଯ୍ୟନ୍ତ ହେଇଗଲାଣି 6 ମାସ ହେଇଗଲାଣି। ସେମାନଙ୍କୁ 2 ମାସର ଦରମା କାହାକୁ ଦେଇଛି, କାହାକୁ ମାସକର ଦେଇଛି, କାହାକୁ 3 ମାସର ଦେଇଛି। ତେଣୁ ଯେଉଁଭଳି ଭାବରେ ଏଠି ଖଟୁଛନ୍ତି ସେମାନେ, ସକାଳ 10ଟାରୁ ଆସି ରାତି 8ଟା ପର୍ଯ୍ୟନ୍ତ ଯେଉଁମାନେ ଖଟୁଛନ୍ତି, ଯେଉଁ କର୍ମଚାରୀମାନେ, ତାଙ୍କୁ ଏଭଳି କ'ଣ ଦେଖା ପଚାରିଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି। ମେୟର ଘଣ୍ଟ ଘୋଡ଼ାଉଛନ୍ତି, କମିଶନର ଘଣ୍ଟ ଘୋଡ଼ାଉଛନ୍ତି। କମିଶନରକୁ ଆମେ 15 ଦିନ ତଳେ ମଧ୍ୟ କହିଥିଲୁ ଯାଇକି ଏ ବିଷୟରେ ଯେ ଜେପିଏନ୍ ଏଭଳି କରୁଛି। ତେଣୁ କୌଣସି ପଦକ୍ଷେପ ହେଲା ନାହିଁ। ତଥାପି ଆଜି କମିଶନର ପଚାରୁଛନ୍ତି ଯେ ଆମେ ତାକୁ ଟର୍ମିନେଟ୍ କରିବା ନା ଆମେ ତାକୁ ଟାଇମ୍ ଦେବା। ଏହା ପଛରେ କ'ଣ ରହସ୍ୟ ରହିଛି ଆମେ ଜାଣିବାକୁ ଚାହୁଁଛୁ। ଏ ଡିଆର୍ ତ୍ରିପାଠୀ ଜଣେ ପାୱାରଫୁଲ୍ ଲୋକ, ଆଉ ଏଭଳି ପାୱାରଫୁଲ୍ ଲୋକ, ତାର କ'ଣ ରହସ୍ୟ ରହିଛି? ଯେତେବେଳେ ଗୋଟେ ତଳ କର୍ମଚାରୀ ଆଜ୍ଞା ସେ ଭଗବାନ ଲେଙ୍କାକୁ ଯେତେବେଳେ କ'ଣ ଜଣେ ତାଙ୍କ ଆମ କର୍ପୋରେଟର ଭାଇ ଯଦି କୋଶ୍ଚିନ୍ କଲେ, ଭଗବାନ ଲେଙ୍କାର ଦରମା ବନ୍ଦ କରିବେ ଏବଂ ତାଙ୍କୁ ସସ୍ପେଣ୍ଡ କରିବେ ବୋଲି ଧମକ ଦେଉଛି। କିନ୍ତୁ ଡିଆର୍ ତ୍ରିପାଠୀ ମାନେ ସିଟ୍ରୁ ଉଠିକି କହିବା ପାଇଁ ବି ମଧ୍ୟ କମିଶନର ସାହସ କରୁନାହାନ୍ତି। ଏବଂ କମିଶନର ଏଠି ଗୋଟେ ମାନେ ଏଭଳିଆ କହୁଛନ୍ତି ଯେ ଜଣେ ଅଫିସରକୁ ବାଇ ନେମ୍ ଆପଣ କହିପାରିବେନି। ଏଭଳିଆ କମିଶନର ଜଣେ ଲୋକ ପ୍ରତିନିଧିକି କହିବାର ହକ୍ କିଏ ଦେଲା? ତେଣୁ ଆଗାମୀ ଦିନରେ ଏ କମିଶନରକୁ ଆମେ ଦେଖାଇଦେବୁ ଯେ ଯେଉଁଭଳି ଭାବରେ ପ୍ରାଇଭେଟ୍ ଏଜେନ୍ସି କରି କଟକ ମ୍ୟୁନିସିପାଲିଟିକୁ ବିକି ସାରିଲେଣି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଯଦି ଏଭଳି କରିବେ, ତେଣୁ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ। ଆଜ୍ଞା ବାଇ ନେମ୍ ଆଜ୍ଞା ଡିଆର୍ ତ୍ରିପାଠୀ ଯେଉଁଭଳି ଭାବରେ 28 ବର୍ଷ ଧରି ରହିଲେଣି, ଏଠି ପଇସାର କାରବାର କରୁଛନ୍ତି, ଗଭର୍ଣ୍ଣମେଣ୍ଟର ମଧ୍ୟ ପଇସାର କାରବାର କରିକି ରଖିଛନ୍ତି ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ଯେଭଳି ଭାବରେ ସିଏ କିଏ ଜଣେ କମିଶନର ଏତେ ହକ୍ କିଏ ଦେଲା ସେ ଗୋଟେ ଲୋକ ପ୍ରତିନିଧିକି ପଚାରିବା ପାଇଁ ଯେ ବାଇ ନେମ୍ ଆମେ କହିପାରିବୁନି? ଯଦି ବାଇ ନେମ୍ ଆମେ କହିପାରିବୁ, ଆମେ ପଚାରିପାରିବୁ, ଆମେ ବାଇ ନେମ୍ ପଚାରିବୁନି ଆଜ୍ଞା? ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମେ ବାଇ ନେମ୍ ପଚାରିବୁନି? ସେ କାହିଁକି ଆଜ୍ଞା ଆମର ଯଦି ଲୋକ ଏରିଆରୁ ଆସିକି ତାଙ୍କୁ ଗ୍ରିଭାନ୍ସ ଦେଉଛନ୍ତି ଯେ ଆଜ୍ଞା ଆମର ଟେଣ୍ଡର ହେଇଗଲା, ଡ୍ରେନ୍ କାମ କେବେ ଆରମ୍ଭ ହେବ? ନା ଆଜ୍ଞା ଆପଣଙ୍କ କର୍ପୋରେଟରଙ୍କୁ ଯାଇ ପଚାରନ୍ତୁ, ଆମେ ଟେଣ୍ଡର ଡାକି ଦେଇଛୁ, ଆମ କାମ ଓଭର ହେଇଯାଇଛି। ତେଣୁ ଏଭଳି ଭାବରେ ଯେଉଁ ପ୍ରତିକ୍ରିୟା ସେ ରଖୁଛନ୍ତି, ତେଣୁ ତାଙ୍କୁ ଆଉ ଯେଉଁ କମିଶନର ଯେଉଁଭଳିଆ ସପୋର୍ଟ ଦେଉଛନ୍ତି, ତେଣୁ ଏହା ପଛରେ କ'ଣ ରହସ୍ୟ ରହିଛି କମିଶନରଙ୍କ, ଆଗାମୀ ଦିନରେ ଆମେ ତାର ଉଚିତ ଜବାବ ଦେବୁ। ଆଜ୍ଞା ମେୟର ତ ଚୁପ୍ ହେଇକି ରହିଯାଉଛନ୍ତି। କମିଶନର ଯେଉଁଭଳିଆ କହୁଛନ୍ତି, ମୁଁ ଭାବୁଛି ମେୟର ଡରୁଛନ୍ତି ତାଙ୍କୁ, ବୁଝିପାରୁଛନ୍ତି? ଯେଉଁଭଳି ଭାବରେ ଏଠି କହୁଛନ୍ତି, ମେୟର ତାଙ୍କୁ ଡରିପାରିବେ, କିନ୍ତୁ ଆମେ ବିରୋଧୀ ଦଳରେ ଅଛୁ। ଆମେ ଥରେ ମାନେ ଇଲେକ୍ଟେଡ୍ ହେଇନୁ, ପୂର୍ବରୁ ମଧ୍ୟ ରହିଛୁ, ବହୁତ କମିଶନର ସାଙ୍ଗରେ ମଧ୍ୟ କାମ କରୁଛୁ, କିନ୍ତୁ ଏଭଳିଆ କମିଶନର ଦେଖିନୁ ଯେ କି ଫାଇଲକୁ ଦେଖୁନାହାନ୍ତି, ସାଇନ୍ କରି ଛାଡ଼ି ଦେଉଛନ୍ତି। ଆଜ୍ଞା ବାଲିଯାତ୍ରା ଆଜ୍ଞା ଅଡ଼ିଟ୍ କରିବେ, ସିଏଜି ଅଡ଼ିଟ୍ କରିବେ, ଲୋକାଲ ଫଣ୍ଡ ଅଡ଼ିଟ୍ କରିବେ, ଅଡ଼ିଟ୍ ହଟିଗଲା ଆଜ୍ଞା। ଏବେ ଆମେ ଇଣ୍ଟରନାଲ ମାନେ ତାଙ୍କ ଡିପାର୍ଟମେଣ୍ଟର ଜଣେ ସିଟି ଇଞ୍ଜିନିୟରକୁ ଚାର୍ଜ ଦେଇକି ଅଡ଼ିଟ୍ କରୁଛନ୍ତି।